ଅବସର ଘୋଷଣା ପାଇଁ ଏହା ଉଚିତ ସମୟ। ଫାଇନାଲ ଜିତିବା ପରେ ଏମିତି କାହିଁକି କହିଲେ? ଗୁଜରାଟ ଟାଇଟନ୍ସକୁ 5 ୱିକେଟରେ ମାତ୍ ଦେଇ ପଞ୍ଚମ ଥର ପାଇଁ ଚାମ୍ପିୟନ ମୁକୁଟ ପିନ୍ଧିଛି ଚେନ୍ନାଇ ସୁପର କିଙ୍ଗ। କ୍ୟାପ୍ଟେନ କୁଲ ଏମଏସ୍ ଧୋନିଙ୍କ ନେତୃତ୍ୱରେ ପଞ୍ଚମ ଥର ଆଇପିଏଲ୍ ଟ୍ରଫି ହତେଇଛି ୟେଲୋ ଆର୍ମି। ତେବେ ସିଜିନ୍ ଆରମ୍ଭରୁ ଏହା ଧୋନିଙ୍କ ଶେଷ ଆଇପିଏଲ୍ ବୋଲି ଜୋର ଚର୍ଚ୍ଚା ଧରିଥିଲା। ତେବେ ଆଇପିଏଲ୍ ସିଜିନ୍ ସରିଯାଇଥିବା ବେଳେ ଧୋନି ନିଜ ଅବସରକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଆଇପିଏଲ୍ ଫାଇନାଲ ମ୍ୟାଚ୍ ଗୁଜରାଟକୁ ପରାସ୍ତ କରିବା ପରେ କ୍ୟାପ୍ଟେନ କୁଲ ମାହି ନିଜ ଫ୍ୟାନ୍ସମାନଙ୍କୁ ଫ୍ୟୁଚର ବିଷୟରେ କହିଛନ୍ତି। ଚେନ୍ନାଇ ପଞ୍ଚମ ଥର ବିଜୟ ହେବା ପରେ କମେଣ୍ଟେଟର ହର୍ଷଲ ଭୋଗଲ କ୍ୟାପ୍ଟେନ କୁଲ ମାହିଙ୍କୁ ତାଙ୍କ ଫ୍ୟୁଚର ପ୍ଲାନ୍ ବିଷୟରେ ପଚାରିଥିଲେ। ଏହାର ଉତ୍ତରରେ ନିଜ ଲକ୍ଷ୍ୟକୁ ନେଇ ସ୍ପଷ୍ଟ କରିଛନ୍ତି ଏମଏସ୍ ଧୋନି। ହର୍ଷଲଙ୍କ ପ୍ରଶ୍ନରେ ସେ କହିଛନ୍ତି ଯେ ଅବସର କରିବା ପାଇଁ ଏହା ମୋର ଉଚିତ ସମୟ ନୁହେଁ। କିନ୍ତୁ ଏହି ସିଜନରେ ସବୁ ଜାଗାକୁ ଯିବା ମୋର ଯେତେ ଭଲ ପାଇବା ମିଳିଛି, ଏଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। କିନ୍ତୁ ଆଇପିଏଲରେ ଆଉ ଗୋଟେ ସିଜନ ଖେଳିବାକୁ ଚାହୁଁଛନ୍ତି ବୋଲି କ୍ୟାପ୍ଟେନ କୁଲ ମାହି କହିଲେ। ଏହାପରେ ଧୋନି କହିଲେ ଯେ ଏହାର ନିଷ୍ପତ୍ତି କରିବା ପାଇଁ ତାଙ୍କ ପାଖରେ 6ରୁ 7 ମାସ ସମୟ ରହିଛି।